ସ୍ଵର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ବାସୁଦେବପୁର କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ, ନଗର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ମାସ୍କ, ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ଡାକ୍ତରଖାନା ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିସହିତ ଥାନା, ତହସିଲ, ବ୍ଲକ ଅଫିସ ସମେତ ବଜାରକୁ ସାନିଟାଇଜର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ, ସୁଭାଷ ଚନ୍ଦ୍ର ସଦିବିଗ୍ରହ, ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ସୁବ୍ରତ ବେଉରାଙ୍କ ସମେତ କେତେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏହି ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗରିବ ଲୋକ ତଥା କୋଭିଡ ଆକ୍ରାନ୍ତଙ୍କ ପାଇଁ ମାସ୍କ ବଣ୍ଟନ ଏବଂ ଶୁଖିଲା ଖାଦ୍ୟ ଗରିବ ଲୋକମାନଙ୍କ ପାଇଁ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ, ସାନିଟାଇଜେସନ ବଣ୍ଟନ, ସାରା ବଜାରକୁ ସାନିଟାଇଜ କରିବାର ଉଦ୍ୟମ ତଥା ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସମସ୍ତ ଯୁବ କଂଗ୍ରେସ, ନଗର କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ସମସ୍ତ କଂଗ୍ରେସର ବନ୍ଧୁ ତଥା ଜନସାଧାରଣଙ୍କ ସହଯୋଗ ଦେଖନ୍ତୁ, ଆମେ କୋଭିଡ ଗାଇଡଲାଇନ ଅନୁଯାୟୀ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମାସ୍କ ମଧ୍ୟ ଆମେ ହଜାର ହଜାର ମାସ୍କ ମଧ୍ୟ ଆଜି ବଣ୍ଟନ କରିଛୁ। ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଏକ କାର୍ଯ୍ୟକ୍ରମ। ତେଣୁ।